ମୁଁ ଭାବୁଛି ବହୁତ କମ୍ ବ୍ୟକ୍ତି ଥିଲେ ଯେଉଁମାନେ ଗୋ ବ୍ୟାକ୍ କହିଛନ୍ତି। ପ୍ରି ପ୍ଲାନ୍ ଥିଲା, ଗୋଟେ ମୋଟିଭରେ କାମ କରୁଥିଲେ ସେମାନେ, ଆଜିରୁ କାମ କରୁନାହାନ୍ତି। ମୋ ବ୍ୟକ୍ତିଗତ ମତ ଏଇଟା, ମୁଁ କେଉଁ ସ୍ପୋକ୍ସ ପର୍ସନ୍ ହିସାବରେ କହୁନି। ସେଇଟା ସ୍ପୋକ୍ସ ପର୍ସନ୍ ମାନେ ସମସ୍ତେ ଶଙ୍ଖ ଭବନରେ ଡକେଇକି ଆପଣମାନଙ୍କୁ ଗୋଟେ ମାନେ ମିଡ଼ିଆ ବ୍ରିଫ୍ କରିବେ ଆଉ ଯେତେବେଳେ ଅନୁମତି ମିଳିବ ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଆଜିର ଯେଉଁ ଡେଭଲପମେଣ୍ଟ ହେଇଛି ସବୁ, ଆଜି ନୁହଁ, 2-4 ଦିନର ଡେଭଲପମେଣ୍ଟ, ତା ଭିତରେ ରାଜ୍ୟସଭା ଏମ୍ପିଙ୍କର ଏଇଭଳି କାର୍ଯ୍ୟ ଫ୍ଲୋର୍ ଅଫ୍ the ହାଉସ୍ରେ, ସବୁ ଜିନିଷରୁ ଏଇଠୁ ଜତଉଛି, ଜଣଉଛି ଯେ ଏମାନେ ଆଜିର ମାନେ ଏଭଳିଆ ଷ୍ଟ୍ରାଟେଜି ସେ ନେଇନାହାନ୍ତି, ଏଇଟା ଇଲେକ୍ସନ୍ ଆଗରୁ ନେଇଛନ୍ତି। ଆମର ଲୋକସଭାରେ ଗୋଟେ ବି ସିଟ୍ ନ ଆସିବା କିମ୍ବା ବିଭିନ୍ନ ଜାଗାରେ ଏମ୍ଏଲ୍ଏ ମାନେ ବହୁତ କମ୍ ମାର୍ଜିନରେ ହାରିବା, ତ ମୁଁ ଭାବୁଛି ବିରୋଧୀ ଆମକୁ ହରେଇ ନାହାନ୍ତି। ଏଇ ଯେଉଁ ଗୋଛି କଟାକଟି ଯେଉଁ ଯାହାକୁ କୁହାଯାଏ, ଇନଫାଇଟିଂରେ କିଏ କଣ୍ଟ୍ରୋଲ ନେବ, କିଏ କାହିଁ କଣ୍ଟ୍ରୋଲ ନେଉଛି, ମୁଁ କାହିଁ କାହା କଥା ଶୁଣିବି, ମୁଁ କାହିଁକି ମୋ ଇଚ୍ଛା ଅନୁସାରେ ମୁଁ ଯାହା ଚାହୁଁଥିଲି ସେୟା କରିପାରିବିନି, କିମ୍ବା ମୁଁ କିଛି ଦୁର୍ନୀତିରେ ଥିଲି, ମୁଁ ଜେଲକୁ ଯାଇଥାଇପାରେ, ତା ବାଦ ବି ମୋତେ ସେତିକି ସମ୍ମାନ ଦେବା କଥା। ହାଲାକି ଗୋଟେ ପରିବାରକୁ ତା ବାଦ ବି ସମ୍ମାନ ଦିଆହେଇଛି, ଥରେ ନୁହଁ, ଦୁଇ ଦୁଇ ଥର। ତ ସମ୍ମାନ ଶ୍ରୀ ନବୀନ ପଟ୍ଟନାୟକ ଆଲିଗେସନ୍ ଶୁଣି ଯଦି କାହା ଉପରେ ଥାଏ, ସେ ତାଙ୍କୁ କାଟିକି ଫୋପାଡ଼ି ଦିଅନ୍ତି। ଇଏ ଆଲିଗେସନ୍ ଥାଇ ଜେଲରେ ଟେନ୍ୟୁର କିଛି ନା କିଛି ଦିନ କାଟି ତାପରେ ଆସିଛନ୍ତି, ତା ବାଦ ବି ସେ ତାଙ୍କୁ ନ ଦେଇ ତାଙ୍କ ପରିବାରକୁ ସମ୍ମାନ ଦେଇଛନ୍ତି। ତ ଆଉ ଯିଏ ସସ୍ପେଣ୍ଡ ହେଇଛନ୍ତି, ଦଳର ସେଇଭଳି କିଛି କାର୍ଯ୍ୟ କରିଥିଲେ ବୋଲି ସସ୍ପେଣ୍ଡ ବି ହେଇଛନ୍ତି, ଏଇଭଳି ବ୍ୟକ୍ତି ସେମାନେ ଆରମ୍ଭ କରିଛନ୍ତି ବିଜୁ ଲେଗସିକୁ ନେଇକି। ଏମାନେ ବିଜୁ ଲେଗସିରେ ହିଁ ତାଙ୍କ ଏଣ୍ଟାୟାର ଜୀବନ ବିତେଇ ଦେଇଛନ୍ତି, ନିଜସ୍ୱ କିଛି ନାହିଁ। କେତେବେଳେ ବିଜୁ ଲେଗସି, କେତେବେଳେ ନବୀନ ଲେଗସି କହିକି ତାଙ୍କ ରାଜନୀତିକ କ୍ୟାରିୟର କିମ୍ବା ବେପାର ଚଲେଇଛନ୍ତି। ମୋର ଏଇଟା ବ୍ୟକ୍ତିଗତ ମତ। କାହିଁକିନା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ବାରମ୍ବାର କହୁଛନ୍ତି ବିଶ୍ୱାସ ଅଛି, ଆମେ ସୁଦୃଢ଼ କରିବାକୁ ଚାହୁଁଛୁ, ବିଜୁ ଜନତା ଦଳକୁ କେଉଁ ସ୍ତରକୁ ନେବାକୁ ଚାହୁଁଛୁ, ଯାହା ବି ଭୁଲ ଭଟକା ହେଇଛି ଆମେ ତାକୁ ଠିକ୍ କରିବାକୁ ଚାହୁଁଛୁ। ତ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ମୋତେ ସମୟ ଦିଆଯାଉ, ମୁଁ ମୋର ନିରପେକ୍ଷ ଏନକ୍ୱାରି ଗୋଟେ କରିକି ମୁଁ ଆପଣମାନଙ୍କୁ ଠିକ୍ ପଦକ୍ଷେପ ନେଇକି ଦେଖେଇବି। ତାହେଲେ ମିଟିଂ ଡାକିବାରେ କ'ଣ ଥିଲା? ଆଉ ଯଦି ବି ଏତେ ଆପଣଙ୍କର ଇଚ୍ଛା ହେଉଥିଲା, ବୁଦ୍ଧିଜୀବୀ ମାନେ ଆପଣ ବୟୋଜ୍ୟେଷ୍ଠ ନେତୃତ୍ୱ ନେତୃମଣ୍ଡଳୀ ବିଜୁ ଜନତା ଦଳର ଆପଣମାନେ, ଶଙ୍ଖ ଭବନରେ ଆପଣ ଯାହା କହିବେ ସେଇଆ ହେବ ଭାଇ। ଯେଉଁ ହଲ୍ ମାଗିବେ ସେ ହଲ୍ ଖୋଲା ହେଇଯିବ। ଆପଣ ଯଦି ସିକ୍ରେଟ୍ ମିଟିଂ କରିବାର କାରଣ, ଆସିଲେନି, ବସିଲେନି ଶଙ୍ଖ ଭବନରେ, ବଡ଼ ମିଟିଂ ଡାକିଲେନି? ସବୁ କିଛି ତ ଆଭେଲେବୁଲ୍ ଅଛି, ବନେଇଛନ୍ତି ଆପଣମାନଙ୍କ ପାଇଁ ହିଁ ବନା ହେଇଛି ସେ ଭବନ, କାହିଁ କଲେ? ବ୍ୟକ୍ତିଗତ ସ୍ତରରେ ଆପଣ ଅଧିକାର ଅଛି, ଆପଣ କେଉଁଠି ବି ବସିପାରିବେ। କିନ୍ତୁ ଗୋଟେ ବ୍ୟକ୍ତି ତାପରେ ଆସିକି କହୁଛନ୍ତି ଯେ ଆମେ ଗୋଟିଏ ବ୍ୟକ୍ତିଙ୍କୁ, ଶ୍ରୀ ଶଶୀ ବେହେରାଙ୍କୁ ସାୟଦ କହୁଛନ୍ତି ଯେ ଆମେ ତାଙ୍କୁ ନୋମିନେଟ୍ କଲୁ ଯେ ସିଏ ଆମ ତରଫରୁ କଥା କହିବେ। ଆପଣ ଗୋଟେ ରାଜନୀତି ଭାଷା କରିଦେଲେ, ଏଇଟା ତ ବ୍ୟକ୍ତିଗତ ସ୍ତରରେ ରହିଲାନି। ତା ବାଦେ ଆପଣ କ'ଣ କହିଲେ? ରେଜଲ୍ୟୁସନ୍ କାଢ଼ିଲେ। ରେଜଲ୍ୟୁସନ୍ କାଢ଼ିବାକୁ ଆପଣ କିଏ? ଆପଣଙ୍କ ଅଧିକାର କିଏ ଦେଲା? କାହାକୁ ପଚାରିକି ନିୟମ ମାନୁ କାହିଁ ଅମାନ୍ୟ କରିଛନ୍ତି? ତାମାନେ ଆପଣ ଡାଇରେକ୍ଟ ବିଜୁ ଜନତା ଦଳର ପ୍ରିନ୍ସିପାଲ ବିରୋଧରେ ଗଲେ, ଶ୍ରୀ ନବୀନ ପଟ୍ଟନାୟକ ବିରୋଧରେ ଗଲେ। ଏଇଆ ତ ଆମେ ତ ଦେଖିଲୁ। ମୋର ଏଇଟା ବ୍ୟକ୍ତିଗତ ମତ, ସମସ୍ତଙ୍କର ମତ ଏଇଆ। ମୁଁ କହିପାରୁଛି ମିଡ଼ିଆରେ, ମୁଁ କହି ଚାହୁଁଛି, କିନ୍ତୁ ପାର୍ଟି ସ୍ପୋକ୍ସ ପର୍ସନ୍ ତାଙ୍କର କହିବେ, ରାଜନୀତିକ ଭାଷା ଲଗେଇ କହିବେ, ସମ୍ମାନ ଦେଇ କହିବେ। ମୋର ବି ସମ୍ମାନ ଅଛି, ଆପଣ ବୟୋଜ୍ୟେଷ୍ଠ ଲୋକ, ସମ୍ମାନ ଅଛି, କିନ୍ତୁ ଯେଉଁ କାମ କରିଛନ୍ତି ସେଇଟା ସମ୍ମାନୀୟ ଯୋଗ୍ୟ ନୁହଁ, ସମ୍ମାନ ପାଇବା ଯୋଗ୍ୟ ନୁହଁ। ଆପଣ ସିଧା ସିଧା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛନ୍ତି। ଆପଣ ଇଆଡ଼େ ଶବ୍ଦ ୟୁଜ୍ କରିଛନ୍ତି ଯେ ରେଜଲ୍ୟୁସନ୍, ଇଆଡ଼େ କହୁଛନ୍ତି ଯେ ବିଜୁ ଲେଗେସି ଖାଲି ଆପଣଙ୍କୁ ହିଁ ଜଣା। ତାମାନେ ନୂଆ ପିଢ଼ି ଆଉ ବିଜୁ ଲେଗେସିକି ଆଉ ଭଲ ପାଇପାରିବେନି, ମାନେ ଆପଣଙ୍କଠୁ ହିଁ ବିଜୁ ଲେଗେସି ସରିଯିବ ନା କ'ଣ? ମାନେ ପୁରା ଆପଣଙ୍କର ପ୍ରପର୍ଟି ସେଇଟା। ତାଙ୍କର ପ୍ରିନ୍ସିପାଲ, ତାଙ୍କ ନୀତି, ନୀତି କାହାର ନିଜର ହେଇପାରେନି। ଆପଣଙ୍କ କର୍ତ୍ତବ୍ୟ ଯେ ଆମ ନୂଆ ପିଢ଼ିକୁ ବି ସେଇଥିରେ ଯୋଡ଼ିବାର, କିନ୍ତୁ ଆପଣ ବ୍ୟକ୍ତିଗତ ସ୍ତରକୁ ନେଇକି ଆପଣ କହିଲେ ସେଇଟା ମୋର ପ୍ରପର୍ଟି, ଆମେ ବିଜୁଙ୍କ ସାଥିରେ କାମ କରୁଥିଲୁ ତ ଆମର ସବୁ କିଛି ଅଧିକାର। ତ ଏଇଥିରୁ ଜଣାପଡ଼ୁଛି ଯେ ଆପଣ କେଉଁଠି ନା କେଉଁଠି ଲେଫ୍ଟ ଆଉଟ୍ ଅଛନ୍ତି, ଆପଣ ସନ୍ତୁଷ୍ଟି ନା, ଆପଣ ସନ୍ତୁଷ୍ଟ ନାହାନ୍ତି। ଆପଣଙ୍କ ଭିତରେ ବିରୋଧର କିଛି କିଛି ଗୋଟେ ଆୱାଜ ଅଛି, ଆଜିର ନୁହଁ, କେଉଁ କାଳୁ ସେଇଟା ଫୁଟି ଫୁଟି ବାହାରୁଛି। ଆପଣମାନେ ଜାଣି ଶୁଣିକି ଏଇଟାକୁ ଇଲେକ୍ସନରେ ୟୁଜ୍ କରିଛନ୍ତି। କିଛି କିଛି ମାତ୍ରାରେ ଇଲେକ୍ସନରେ ଡେଫିନେଟଲି ୟୁଜ୍ ହେଇଛି। ଶ୍ରୀ ଦେବାଶିଷ ସାମନ୍ତରାୟ, ମୁଁ ଶୁଣିଲି ବହୁତ ମାନେ ପୁରୁଖା ନେତା, ବହୁତ ଦିନ ହେଲାଣି ରାଜନୀତିରେ ଅଛନ୍ତି, ବହୁତ କ୍ଲୋଜ୍ ବି ଥିଲେ। ଯଦି ବି ଗୋଟେ ବ୍ୟକ୍ତି କନସାଇନ୍ସ କହିଲେ ଧର ଭୁଲ, ଆମେ ବି ସେଥିପାଇଁ କି ଦୁଃଖିତ। କନସାଇନ୍ସ କିଏ ୟୁଜ୍ କରନ୍ତି? ଯେଉଁମାନେ ସେକୁଲିୟର ଥାନ୍ତି। କନସାଇନ୍ସ କାହାର ଥାଏ? ମାନବିକତା କାହାର ଥାଏ? ବିବେକ କାହାର ଥାଏ? ଯେଉଁମାନଙ୍କର ଯେଉଁମାନେ ସେକ୍ୟୁଲିଆର ଥାନ୍ତି, ଯେଉଁମାନେ ସାମ୍ପ୍ରଦାୟିକ କମ୍ୟୁନାଲ ଥାନ୍ତି, ସେ ତାଙ୍କର କନସାଇନ୍ସ ଅଛି କି? କନସାଇନ୍ସ ନାହିଁ। ଯଦି ବି କନସାଇନ୍ସର ୱାର୍ଡ଼ ୟୁଜ୍ ହେଲା, ଆପଣ ଭୋଟଟା ଦେଇଦେଲେନି, ଆସିକି ତାପରେ କମ୍ପ୍ଲେନ୍ କଲେନି। ସେ ନବୀନ ପଟ୍ଟନାୟକଙ୍କୁ ଆସିକି କମ୍ପ୍ଲେନ୍ କଲେନି, ମୋ ଉପରେ ଏଇଭଳି ଚାପ ଦିଆହେଲା, ଏଇଭଳି କନଫ୍ୟୁଜ୍ କରିବାକୁ ଚେଷ୍ଟା କଲା, କିନ୍ତୁ ମୋ କନସାଇନ୍ସ କହିଲା ଯେ ମୁଁ ଏଇଆ କରିବି, ୟେସ୍ କିମ୍ବା ନୋ। ଆପଣ ଆବସ୍କଣ୍ଡିଂ କାହିଁ ରହିଲେ? ଆବଷ୍ଟେନ୍ କାହିଁ କରିଗଲେ? ତାପରେ ଆପଣଙ୍କ କଥାର ମହତ୍ଵ କ'ଣ ଅଛି? ଯେଉଁ ବ୍ୟକ୍ତି ଭୋଟ ଦେଇପାରିଲେନି, ଆମେ ଯେଉଁଥିପାଇଁ କି କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ ପଠେଇଥିଲୁ, କିନ୍ତୁ ସେ ଦେଇପାରିଲେନି, ସିଏ ଆସିକି କମ୍ପ୍ଲେନ୍ କରୁଛନ୍ତି। କମ୍ପ୍ଲେନ୍ କରନ୍ତୁ, ଶୁଣିବା କଥା ବି ଫର୍ମାଟ୍ ଅଛି। ଆପଣ ସିନିୟର ଲିଡର ଜଣେ ଆସିଲେନି, ସିଧା ସିଧା ପ୍ରେସିଡେଣ୍ଟଙ୍କ ପାଖେ ବସିଲେନି, କହିଲେନି କଥାଟା, ସିଧା କାହିଁକି ପବ୍ଲିକ ପଳେଇଲେ? ପବ୍ଲିକ ଯିବାର ଉଦ୍ଦେଶ୍ୟ ଆପଣଙ୍କର ଅଲଗା ଥିଲା। ଆପଣ ସୁଯୋଗ ଖୋଜୁଥିଲେ ଯେ କେମିତି ଗୋଟେ ବ୍ୟକ୍ତିଙ୍କୁ ଟାର୍ଗେଟ୍ କରାଯିବ, ସେ ବ୍ୟକ୍ତି ଏଇଠୁ ଏକ୍ଜିଟ୍ ହେଲେ ମୁଁ ମୋର ସେ ପୋଜିସନଟା ନେଇପାରେ। ଆପଣଙ୍କର ଇଣ୍ଟରନାଲି ଗୋଟେ ଲୋଭ ଅଛି, ଗୋଟେ ଆପଣ କ୍ୟାରିୟରକୁ ଏନହାନ୍ସ କରିବା ପାଇଁକି ଆପଣ ଗୋଟେ ସ୍ୱାର୍ଥବାଦୀ କାମ କରୁଛନ୍ତି। ତ ଏଇଟା ଷ୍ଟ୍ରେଟ୍ ପୁରା ଆୱାମ ଜାଣିଲେ, ଆମେ ଜାଣିଲୁ, ସମସ୍ତେ ଜାଣିଲେ। ଆଉ କାଲିର ଦୃଶ୍ୟ, ଯେଉଁମାନେ ସେ ମିଟିଂରେ ଥିଲେ, ମୁଁ ଭାବୁଛି ନୋଟ୍ ଡାଉନ୍ ହେଇଥିବ। ସେଥିରେ କାଫି ବୁଦ୍ଧିଜୀବୀ ବି ଥିଲେ ଆଉ ସେମାନେ ବହୁତ ଆମକୁ ନୂଆ ପିଢ଼ିକି ଶିଖାଇବାକୁ ବହୁତ ଚେଷ୍ଟା କରନ୍ତି, ନିୟମ କ'ଣ, ଦଳ କ'ଣ, କେମିତି କଥା କୁହନ୍ତି, କେମିତି ମିଟିଂ କରନ୍ତି, କେମିତି ଆସିବା କଥା, ନୂଆ ଲିଡରସିପ୍ କେମିତି ତିଆରି କଥା। ମୁଁ ଭାବୁଛି ସେମାନେ ଟିକେ ନିଜ ଭିତରେ ଏଇନେ ଭିତରକୁ ଅନାନ୍ତୁ, ନିଜକୁ ନିଜେ ଯେଉଁ କାର୍ଯ୍ୟଟା କରିଛନ୍ତି ଯେତେକ ସିନିୟର ଲିଡର ମାନେ, ରିକ୍ୱେଷ୍ଟ, ଯାହା ଆପଣ କରିଛନ୍ତି, ନିଜ ଭିଜୁଆଲ୍ସ, ନିଜ କର୍ମକୁ ଟିକେ ନିଜେ ଆନାଲାଇଜ୍ କରନ୍ତୁ। ଆପଣ ଯାହା ଶିକ୍ଷା ଦେଉଛନ୍ତି ସେୟା କରିଛନ୍ତି ନା ତା ବିପରୀତରେ କାମ କରିଛନ୍ତି?